ଓଜନ ପରେ କମିଗଲା ସୁନା। ଥିଲା 87 କେଜି, ହେଲା 30 କେଜି। କିଛି ଅଳଙ୍କାରର ମିଳୁନି ହିସାବ। 4 ଦିନ ଧରି ସୁନା ଓ ରୂପାର ହିସାବ ନିକାଶ କରିବା ପରେ ଶେଷ ହୋଇଛି ସିଟି ଜିଏସଟି ବିଭାଗର ଗଣତି ପ୍ରକ୍ରିୟା। ଗଣତି ପରେ ଷ୍ଟ୍ରଙ୍ଗ ରୁମ୍କୁ ଜଉମୁଦ ଦେଇ ସିଲ୍ କରାଯାଇଥିବା ବେଳେ ସମୁଦାୟ ସୁନା 30 କେଜି ଓ ରୂପା 1.5 କ୍ୱିଣ୍ଟାଲ ଥିବା ନେଇ ସୂଚନା ମିଳିଛି। ଇ-ୱେ ବିଲ୍ରେ 87 କେଜି ସୁନା ଥିବା ଉଲ୍ଲେଖ ରହିଥିଲା, କିନ୍ତୁ ଓଜନ ପରେ 30 କେଜି ଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 କେଜିରୁ 2.5 କେଜି ସୁନାର ହିସାବ ପାଉନି ସିଟି ଜିଏସଟି ବିଭାଗ। ସମାନ ଢଙ୍ଗରେ ମିଳିଥିବା 1.5 କ୍ୱିଣ୍ଟାଲ ରୂପାରୁ ପ୍ରାୟ 80 କେଜି ରୂପାର ତଥ୍ୟ ମେଳ ଖାଉନି।
ଯେଉଁ 2.5 କିଲୋ ସୁନାର ଯଦି କେହି ଦାବିଦାର ନାହାନ୍ତି, ତାହେଲେ ବର୍ତ୍ତମାନ ଜିଏସଟି ଅଧିକାରୀମାନଙ୍କ ହାତରେ ଗୋଟେ କ୍ଷମତା ଅଛି, ଲର ଯେଉଁ ଲ ତାଙ୍କୁ ପାୱାର ଦେଇଛି କି ଯେଉଁ ଲଜିଷ୍ଟିକ୍ସ, ଯେଉଁ ଟ୍ରାନ୍ସପୋର୍ଟର ନେଇକି ଆସିଛି, ସେ ସେଇ ସୁନାର ଟ୍ୟାକ୍ସ ଆଉ ପେନାଲ୍ଟି ତାକୁ ଦେବାକୁ ପଡ଼ିବ। ସେ ଗୋଟେ ଡିମାଣ୍ଡ ନୋଟିସ୍ କରିବେ, ସେ ଲଜିଷ୍ଟିକ୍ସକୁ ଧରେଇବେ, ଲଜିଷ୍ଟିକ୍ସ ତାକୁ ପେ କରିବ।
ହେଉଥିଲା କି ସୁନା ଚୋରା ଚାଲାଣ? କେତେ ଟିକସ ଫାଙ୍କିଛନ୍ତି ବ୍ୟବସାୟୀ? ହିସାବ ମିଳୁନଥିବା ସୁନା ରୂପାକୁ ସିଲ୍ କରି ଟ୍ରେଜେରୀକୁ ପଠାଇବ ବୋଲି ଉଦ୍ୟମ ଆରମ୍ଭ କରିଛି ବିଭାଗ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଏହି ସୁନା ରୂପାର କେହି ଦାବିଦାର ନ ଆସନ୍ତି କିମ୍ବା ସଠିକ୍ କାଗଜପତ୍ର ନ ଦେଖାଇ ପାରନ୍ତି, ତାହେଲେ ଏହାକୁ ବାଜ୍ୟାପ୍ତ କରାଯିବ। ତେବେ ପ୍ରଶ୍ନ ଉଠୁଛି, ପ୍ୟାକେଟରେ ଥିବା ବିଲ୍ ଓ ଅଳଙ୍କାର ଭିତରେ କାହିଁକି ମେଳ ଖାଉନାହିଁ ତଥ୍ୟ? କାହା ପାଖକୁ ଯାଉଥିଲା ଏହି ହିସାବ ମିଳୁନଥିବା ସୁନାରୂପା? ଟିକସ ଫାଙ୍କିବା ପାଇଁ କମ୍ ବିଲ୍ ଦେଖାଇ ଅଧିକ ସୁନାରୂପା ଆଣୁଥିଲେ କି ବ୍ୟବସାୟୀ? ରାଜ୍ୟର କେଉଁ କେଉଁ ସୁନା ବ୍ୟବସାୟୀଙ୍କ ଏଥିରେ ରହିଛି ସମ୍ପୃକ୍ତି?
ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା ହେଉଛି ଆଜିର ଦିନରେ କି ଆପଣଙ୍କର ଆଜି ଯାଏଁ ସୁନା ଉପରେ ୱେବିଲ୍ଟାକୁ କରିନାହାନ୍ତି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଜିଏସଟି କାଉନସିଲ୍ କରିବା କଥା। ଆପଣ ଅତି ଛୋଟରୁ ଛୋଟ ଜିନିଷ, ଫୁଲ ଝାଡ଼ୁ ବି ଯଦି ଗୋଟେ ଇନଭଏସରେ 50,000 ଆଇଟମ୍ ହେଇଗଲା, ଆଉ ଯଦି ବି ଟୁ ବିର ଟ୍ରାଞ୍ଜାକ୍ସନ୍ ହେଉଛି, ଜିଏସଟି ନମ୍ବରରୁ ଜିଏସଟି ନମ୍ବର ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ଡେଫିନେଟଲି ଆପଣ ତା ଉପରେ ଇ ବିଲ୍ ଲଗାଇବା ପାଇଁ ବାଧ୍ୟ।
ତେବେ ଏଭଳି ବେଆଇନ ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଧିକ ଖୋଲତାଡ଼ କରୁଛି ସିଟି ଜିଏସଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ କାଳୀଚରଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।